ଆଜିକୁ ପାଖାପାଖି 5-6 ମାସ ହେଇଗଲାଣି ମୁଁ ଚିକେନ୍ ବିରିୟାନୀ ବନେଇନି କି ଖାଇବି ନାହିଁ। ସେମିତି ବି ମୁଁ ଘରେ ବହୁତ କମ୍ ହିଁ ନନଭେଜ୍ ବନାଏ। ଆଉ ଆଜି ଆପଣଙ୍କ ରିକ୍ୱେଷ୍ଟରେ ଚିକେନ୍ ବିରିୟାନୀ ବନାଉଛି। ତ ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଚିକେନରେ ସବୁ ମସଲା ଦେଇକି ତାକୁ ଭଲସେ ମିକ୍ସ କରିଲି ଆଉ ତାକୁ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ କରିନେଲି। ତାପରେ ଗୋଟେ ହାଣ୍ଡିରେ ତେଲ ଗରମ କରିକି ଗୋଟା ମସଲା ଦେଲି ଆଉ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇକି ଚିକେନ ଭଲ ଭାବରେ ସିଝିବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ କଷିନେଲି। ତାପରେ ପାଣିକୁ ଗରମ କରିକି ସେଥିରେ ଗୋଟା ମସଲା, ଲୁଣ ଆଉ ଘିଅ ଦେଲି ଆଉ ଅଧା ଘଣ୍ଟା ହେବ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଦେଇକି ଅଳ୍ପ କଟା ଧନିଆ ପତ୍ର ଓ ପୁଦିନା ପତ୍ର ଦେଲି ଆଉ ଚାଉଳକୁ 80 ଟୁ 90% ଯାଏ ସିଝେଇ ନେଲି। ତାପରେ କଷିଥିବା ଚିକେନରେ ଅଳ୍ପ ପାଣି ଦେଇକି ଫୁଟେଇଲି ଆଉ ଫ୍ଲେମ୍କୁ ଏକଦମ ଲୋରେ ରଖିକି ଭାତକୁ ସେଥିରେ ଛାଣିକି ପକେଇଲି ଆଉ ତା ଉପରେ ବିରିୟାନୀ ମସଲା, ଛଣା ପିଆଜ, କଟା ଧନିଆ ପତ୍ର ଓ ପୁଦିନା ପତ୍ର ଦେଇକି ତାକୁ କଭର କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। ୟା ଉପରେ ଯଦି ଆପଣ ଚାହିଁବେ ତ ଅଳ୍ପ ଫୁଡ୍ କଲର୍ ଆଉ ରୋଜ୍ ୱାଟର ଦେଇପାରିବେ, କିନ୍ତୁ ମୋତେ ସେଇଟା ଜମା ବି ଭଲ ଲାଗେନି, ତ ମୁଁ କେବେ ବି ଆଡ଼୍ କରେନି। ଏବେ ଦହି ରାଇତା ପାଇଁ ଦହିରେ କଟା ପିଆଜ, କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ସାଦା ଲୁଣ ଆଉ ବିଟ୍ ଲୁଣ ଦେଇକି ମିକ୍ସ କରିଦେଲି। ଆଉ ଏଠି 10 ମିନିଟ୍ ପରେ ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଥିଲା ଆଉ ସେଥିରୁ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଟିକେ ମିକ୍ସ କରିଦେଇକି ଗରମ ଗରମ ଖାଇବା ପାଇଁ ବାଢ଼ିଲି। ଚିକେନ୍ ଏକଦମ ଜୁସି ଆଉ ବଢ଼ିଆ ଭାବରେ ସିଝି ଯାଇଥିଲା ଆଉ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା।